ଖାଲି ପଡ଼ିଥିବା 6000 ଜୁନିୟର ଶିକ୍ଷକ ପଦବୀରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମେରିଟ୍ ଆଧାରରେ ତୁରନ୍ତ ନିଯୁକ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜୁନିୟର ଟିଚର ନିଯୁକ୍ତି ମାମଲାର ଶୁଣାଣି କରି ଖାଲି ପଡ଼ିଥିବା 6000 ଶିକ୍ଷକ ପଦବୀରେ ଖୁବ୍ ଶୀଘ୍ର ମେଧା ତାଲିକାରେ ଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 20,000 ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। ଏଥିପାଇଁ ଓସେପା ପକ୍ଷରୁ ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ ପରେ 18,788 ଜଣ ଆଶାୟୀ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ କରିଥିଲା ଓସେପା। ତେବେ ଓସେପା ପ୍ରସ୍ତୁତ କରିଥିବା ମେଧା ତାଲିକାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ କିଛି ଆଶାୟୀ ପ୍ରାର୍ଥୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟସ୍ତରୀୟ ଚୂଡ଼ାନ୍ତ ତାଲିକା ଅନୁସାରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେହି ତାଲିକା ଅନୁଯାୟୀ ସାର୍ଟିଫିକେଟ୍ ଭେରିଫିକେସନ୍ ପରେ 16,009 ଜଣ ଆଶାୟୀ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ହୋଇଥିଲା। ନିଜ ନିଜର ପସନ୍ଦ ଅନୁଯାୟୀ ନିଯୁକ୍ତି ହେବା ପରେ ରାଜ୍ୟରେ 13,278 ଶିକ୍ଷକ କାର୍ଯ୍ୟରେ ଯୋଗ ଦେଇନଥିଲେ। ତେଣୁ ମୂଳ ବିଜ୍ଞପ୍ତି ଅନୁଯାୟୀ ପଦବୀଗୁଡ଼ିକ ଖାଲି ରହିଲା। ଏହାକୁ ଚ୍ୟାଲେଞ୍ଜ କରି କିଛି ଆଶାୟୀ ହାଇକୋର୍ଟଙ୍କୁ ପୁଣି ଯାଇଥିଲେ। ଆଜିର ଶୁଣାଣି ସମୟରେ ଓସେପା କୌଣସି ୱେଟିଂ ଲିଷ୍ଟ କରିନଥିବା ହାଇକୋର୍ଟଙ୍କୁ ଜଣାଇଥିଲେ। ତେବେ ଆଉ ବିଜ୍ଞପ୍ତି ପ୍ରକାଶ ନ କରି ପ୍ରସ୍ତୁତ ହୋଇଥିବା ମେଧା ତାଲିକାରୁ ଖାଲି ଥିବା ପଦବୀଗୁଡ଼ିକୁ ପୂରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରୀକ୍ଷା ଦେଇ ମେଧା ତାଲିକାରେ ଥିବା ପ୍ରାର୍ଥୀଙ୍କୁ ଏହି ସୁଯୋଗ ଦେବାକୁ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ।
ଯାହା ଦେଖେଇଛନ୍ତି ଯେ ଆପଣ ଜାଣିଛନ୍ତି, 20,000ର ମାନେ ଭ୍ୟାକେନ୍ସି ଥିଲା, ସେଥିପାଇଁ ନିଯୁକ୍ତି ପାଇଁ ଆସିଥିଲା ଯେଉଁ ରିଜଲ୍ୟୁସନ୍ ବା ଆଡ଼ଭର୍ଟାଇଜମେଣ୍ଟ। ତାପରେ 13,000 କେତେ ବର୍ତ୍ତମାନ ଜଏନ୍ କରିଛନ୍ତି, ଆଉ କିଛି ଥିବେ ଜଏନ୍ କରିନଥିବେ, ମାନେ କୌଣସି ଇଏରୁ କାରଣରୁ ରହିଥିବେ। ୱେଟିଂ ଲିଷ୍ଟର ପ୍ରାବଧାନ ନଥିଲା, ଯେଉଁଟା ଆପଣ ଜାଣିଛନ୍ତି। ଯଦି ୱେଟିଂ ଲିଷ୍ଟର ପ୍ରାବଧାନ ନାହିଁ, କିନ୍ତୁ ଅନରେବୁଲ୍ କୋର୍ଟ ଅର୍ଡ଼ର ଦେଇଛନ୍ତି ପିକୁଲିଆର ସର୍କମଷ୍ଟାନ୍ସେସ୍କୁ ଦେଖିକି ଯେ ଯଦି ଭ୍ୟାକେନ୍ସି ରହୁଛି, ତାହେଲେ ଆପଣ ରିଡ୍ୟୁସ୍ କରିପାରିବେ cut off, so that automatically ଯେଉଁମାନେ ମେରିଟୋରିୟସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ନିଯୁକ୍ତି ପାଇପାରିବେ। ତ ସେଇଟା ଗୋଟେ ଭଲ ଅବଜରଭେସନ୍ ଥିଲା। ତା ସହିତ ଏଇ କଥା ବି କହିଥିଲେ ଯେ ଏଇ ଯେଉଁ ମାନେ ନିଯୁକ୍ତି ପ୍ରକ୍ରିୟା ରହିଛି, ସେଇଟା ବି କନଫାଇନ୍ କରାଯିବନି ପିଟିସନରମାନଙ୍କୁ ବା ରେସ୍ପଣ୍ଡେଣ୍ଟ ଯେଉଁମାନେ ଅଛନ୍ତି। କେବଳ ଯେଉଁମାନେ ମେରିଟ୍ରେ ଆସିବେ, ସେଇଥିପାଇଁ ଖାଲି ଥିବା ପଦବୀରେ ସେମାନଙ୍କୁ ନିଯୁକ୍ତି ଦେବାର ସେ କଥା ସେ ଜଣାଇଥିଲେ।